ସମ୍ବଲପୁରର ଝିଅ ଆଇପିଏସ୍ ଅଧିକାରୀ ସାରା ଶର୍ମା ଇତିମଧ୍ୟରେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଣେ ଲୋକାଭିମୁଖୀ ତଥା ଲୋକଙ୍କ ଅଫିସର ଭାବେ ଜଣାଶୁଣା ସାରା ଗଜପତି ଜିଲ୍ଲାରେ ତାଙ୍କର କାର୍ଯ୍ୟକାଳ ଭିତରେ ପୋଲିସକୁ ଲୋକଙ୍କ ନିକଟତର କରାଇବା ସକ୍ଷମ ହେବା ସହିତ ଲୋକଙ୍କ ଭରସା ମଧ୍ୟ ଜିତିପାରିଥିଲେ। କେତେବେଳେ କନ୍ୟାରତ୍ନଙ୍କ ମର୍ଯ୍ୟାଦା ତ ଆଉ କେତେବେଳେ ସେମାନଙ୍କ ନିରାପତ୍ତା ନିଶ୍ଚିତ କରିବା ପାଇଁ ସିଟମ୍, ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନେଇ ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ନିଯୁକ୍ତି ହେବା ପାଇଁ ନିଜକୁ ପୂର୍ବରୁ କିଭଳି ପ୍ରସ୍ତୁତ କରିବା ସହ ଆତ୍ମବିଶ୍ୱାସ ବୃଦ୍ଧି କରିହେବ ଏବଂ ସେମାନଙ୍କ ଦକ୍ଷତା ବଢ଼ାଇବା ପାଇଁ ଉଡ଼ାନ, ଭୋକିଲା ଅସହାୟ ଲୋକଙ୍କ ମୁହଁରେ ଅନ୍ନ ତଥା ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସାରାଙ୍କ ଅଭିନବ ପରିକଳ୍ପନା ଅକ୍ଷୟ ଦାନପାତ୍ର ଅନେକଙ୍କର ପ୍ରିୟ ହୋଇପାରିଛି। ଏହା ସହିତ ଜିଲ୍ଲାର ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆରୋଗ୍ୟ କାର୍ଯ୍ୟକ୍ରମ, କିନ୍ନରମାନଙ୍କୁ ରୋଜଗାରକ୍ଷମ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସୁରଭି ଓମ୍ଫେଡ୍ ପାର୍ଲର, କେତେବେଳେ ମହିଳା ଆଉ କେତେବେଳେ ଜନସାଧାରଣଙ୍କ ସେବା ତ ଆଉ କେତେବେଳେ ଗୀତ ଗାଇ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ କରାଇଛନ୍ତି ସେ ସଚେତନ। ଆଉ ସେଥିପାଇଁ ତ ତାଙ୍କୁ ସବୁବେଳେ ଲୋକଙ୍କର ସହଯୋଗ ମଧ୍ୟ ମିଳିଆସିଛି।
ଆମେ she team, ଆମେ she team, ଆମେ she team, ଆମେ she team.
କେବଳ ଏତିକି ନୁହେଁ, ସାରା କେତେବେଳେ ଆଦିବାସୀ ତଥା ସମସ୍ୟା ବହୁଳ ସିଣ୍ଡିପୁର ଗାଁକୁ ଆଦର୍ଶ ତଥା ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରି ପୁଣି ଚର୍ଚ୍ଚାକୁ ଆସିଥିଲେ। ଗଜପତିବାସୀ ଆଜି ବି ତାଙ୍କୁ ଭୁଲି ପାରୁନାହାନ୍ତି। ଏବେ ସେ ଭିଜିଲାନ୍ସ ଏସ୍ପି ଭାବେ ଯୋଗ ଦେଇଛନ୍ତି ସମ୍ବଲପୁର ଜିଲ୍ଲାରେ। ଏଠାରେ ଏସ୍ପି ଦାୟିତ୍ୱରେ ଥିବା ସୁବାସ ସ୍ୱାଇଁଙ୍କ ରାଉରକେଲା ବଦଳି ହେବା ପରେ 2010 ବ୍ୟାଚ୍ର ଆଇପିଏସ୍ ଅଫିସର ସାରା ଶର୍ମା ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି।